ଖ୍ରୀଷ୍ଟର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ମଧ୍ୟାହ୍ନ ସମୟ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ଏହି ବାକ୍ୟ ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆଶା କରୁଛି ପ୍ରଭୁ ନିଶ୍ଚୟ ଆଜି ଆପଣମାନଙ୍କୁ ଓ ମୋତେ ଏକ ବିଶେଷ ଭାବରେ କଥା କହିବେ। ଆଜିର ପ୍ରସଙ୍ଗ ହେଲା ପବିତ୍ର ବାଇବେଲରୁ ମଣ୍ଡଳୀର ବାଳକ ବାଳିକାମାନେ କି ପ୍ରକାର ଜାଗ୍ରତ ହୋଇ ରହିବେ। ପ୍ରଭୁ ଏହି ଦିନମାନଙ୍କରେ ସବୁ ମଣ୍ଡଳୀରେ ଦେଖୁଅଛନ୍ତି ଗୋଟିଏ ବଡ଼ ଦୁର୍ବଳତା। ତାହା ବହୁତ ବଡ଼ ଦୁଃଖର ବିଷୟ। ମଣ୍ଡଳୀର ବାଳକ ବାଳିକାମାନେ ପ୍ରଭୁ ଭୟ ଜୀବନ ଶିକ୍ଷା ଚେତନାରେ ବଢୁନାହାନ୍ତି। ବିଶେଷ କରି ମଣ୍ଡଳୀର ବାଳକ ବାଳିକାମାନେ ସେମାନେ କି ପ୍ରକାର ରହିବେ ଏ ବିଷୟରେ ଜାଣିବା ଆବଶ୍ୟକ ଅଛି। ଏହି ଦିନମାନଙ୍କରେ ପ୍ରଭୁ ଆମ ମଣ୍ଡଳୀରେ ଅନେକଙ୍କୁ କଥା କହିଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କଲେ, କିନ୍ତୁ କେତେକ ବାଳକ ବାଳିକାମାନେ ଓ କେତେକ ଲୋକମାନେ ବିଶ୍ୱାସ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ମୁଁ ଆଜି ଏହି ମଣ୍ଡଳୀର ବାଳକ ବାଳିକାମାନଙ୍କୁ ଉତ୍ସାହ ଦେବାକୁ ଚାହେଁ। ପ୍ରଭୁ କହନ୍ତି, ଆମ୍ଭେ ଏହି ମଣ୍ଡଳୀର ପିଲାମାନଙ୍କ ଦ୍ୱାରା ଦେଖ ଆମ୍ଭେ ଅନେକ ବିଷୟ କରିବାକୁ ଯାଉଅଛୁ। Hallelujah, praise the Lord. କିନ୍ତୁ ଏମାନେ ସଜାଗ ହଉନାହାନ୍ତି, ପ୍ରସ୍ତୁତ ହଉନାହାନ୍ତି, ଜାଗ୍ରତ ହଉନାହାନ୍ତି। ସେଥିପାଇଁ ପରମେଶ୍ୱର ମୋତେ କହିଲେ, ତୁମ୍ଭେ ଅନେକ ବିଷୟରେ ବାକ୍ୟ ପ୍ରଚାର କରିଅଛ, ଆମ୍ଭେ ଦେଖିଅଛୁ। ତୁମେ ସାନ ସାନ ପିଲାମାନଙ୍କ ପାଇଁ ବାକ୍ୟ ପ୍ରଚାର କର, ସେମାନେ କି ପ୍ରକାର ପ୍ରାର୍ଥନା କରିବେ, କି ପ୍ରକାର ଜାଗ୍ରତ ହୋଇ ରହିବେ। ମଣ୍ଡଳୀର ବାଳକ ବାଳିକାମାନଙ୍କୁ ସେମାନଙ୍କର ଗନ୍ତବ୍ୟ ପଥରେ ଶିକ୍ଷା ଦିଅ। ପବିତ୍ର ଆତ୍ମା ମଣ୍ଡଳୀବାସୀଙ୍କୁ ଆଜି କହୁଅଛନ୍ତି ଜାଗ୍ରତ ହେବାକୁ। ବାଳକ ବାଳିକାମାନଙ୍କୁ ଶିକ୍ଷାର ଆବଶ୍ୟକ ଅଛି, ସେମାନେ ଜାଗ୍ରତ ହେବାର ଆବଶ୍ୟକତା ରହିଛି। ସେମାନେ ନାମକୁ ମାତ୍ର ପ୍ରାର୍ଥନା ଆସୁଛନ୍ତି, ସେମାନଙ୍କର ଆତ୍ମା ଆପଣା ପିତାମାତାଙ୍କ ବିରୁଦ୍ଧରେ ଉଠୁଅଛି। ସେଥିଯୋଗୁଁ ସେମାନେ ପ୍ରଭୁଙ୍କୁ ଭୟ କରୁନାହାନ୍ତି, ଈଶ୍ୱରଙ୍କ ଆଡ଼କୁ ଦେଖୁନାହାନ୍ତି। ଆଜି ଅନେକ ବାଳକ ବାଳିକାମାନେ, ଯୁବା ଯୁବତୀମାନେ ଈଶ୍ୱରଙ୍କ ଆଡ଼କୁ ଫେରି ଆସୁନାହାନ୍ତି। ସଂସାରରେ ପଡ଼ିକି ଅଛନ୍ତି, ସାଂସାରିକ ଲୋକମାନଙ୍କ ସଙ୍ଗେ ପଡ଼ିଅଛନ୍ତି, ସାଂସାରିକ ଶୈଳୀରେ ପଡ଼ିଅଛନ୍ତି, ଜାଗତିକ ଅଭିଳାଷ, ଶାରୀରିକ ଅଭିଳାଷରେ ଜୀବନ ଯାପନ କରୁଅଛନ୍ତି। ସେଥିପାଇଁ ପରମେଶ୍ୱର କହିଲେ ହୋଶେୟ 4:6 ପଦରେ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ସେ ଶିଶୁ ପ୍ରିୟ ଯୀଶୁ, ମାତ୍ର ଆଜି ମଣ୍ଡଳୀର ବାଳକ ବାଳିକାମାନେ, ଯୁବା ଯୁବତୀମାନେ ଶୈତାନର ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ଶୈତାନ ସେମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଦେଇଛି। ସେଥିପାଇଁ ଯୀଶୁ ଦୁଃଖ ପ୍ରକାଶ କରୁଛନ୍ତି। ତାଙ୍କର ପ୍ରିୟ ଶିଶୁମାନେ ଆଜି ତାହାଙ୍କୁ ଛାଡ଼ି ଦୂରକୁ ଚାଲି ଯାଉଛନ୍ତି, ଯେପରି ଅପବ୍ୟୟ ପୁତ୍ର ପିତାଙ୍କୁ ଛାଡ଼ି ଦୂରକୁ ଚାଲି ଯାଇଥିଲା, ଠିକ ସେହିପରି ମଣ୍ଡଳୀର ବାଳକ ବାଳିକାମାନେ, ଯୁବା ଯୁବତୀମାନେ ପିତା ପରମେଶ୍ୱର ଈଶ୍ୱରଙ୍କୁ ଛାଡ଼ି, ଯୀଶୁଙ୍କୁ ଛାଡ଼ି ଦୂରକୁ ଚାଲି ଯାଉଛନ୍ତି। ପ୍ରଭୁ ସାନ ସାନ ପୁଅ ଝିଅମାନଙ୍କୁ ବହୁତ ପ୍ରେମ କରନ୍ତି। ସେ ଶିଶୁ ପ୍ରିୟ ଯୀଶୁ, ସେ ଆଜି ତାଙ୍କର ପ୍ରିୟ ଶିଶୁମାନଙ୍କୁ ଶିକ୍ଷା ଦେବାକୁ ଚାହାନ୍ତି। ଏଫିସୀୟ 6:1-4 ପଦ ପଢନ୍ତୁ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର।
ହେ ବାଳକ ବାଳିକାମାନେ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆପଣା ଆପଣା ପିତାମାତାଙ୍କର କଥାର ବାଧ୍ୟ ହୁଅ, କାରଣ ଏହି ପ୍ରକାର କରିବା ତୁମମାନଙ୍କର ଉଚିତ। ମୁଁ ଯେପରି ମୋ ପିତାଙ୍କର ଆଜ୍ଞା ମାନି ସ୍ୱର୍ଗରୁ ପୃଥିବୀକୁ ଆସିଲି, ସାରା ମନୁଷ୍ୟ ଜାତିର ପାପ ପାଇଁ କ୍ରୁଶରେ ବଳି ହେଲି ଏବଂ ପିତାଙ୍କର ଇଚ୍ଛାକୁ ସଫଳ କଲି। ପିତା ମୋତେ ଯେଉଁ ଆଜ୍ଞା ଦେଇ ଜଗତକୁ ପଠେଇଲେ, ପିତାଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରି ସେଇ କାମକୁ ଶେଷ କଲି, ପିତାଙ୍କର ଇଚ୍ଛାକୁ ସଫଳ କଲି, ଯାହାଦ୍ୱାରା ମୋର ପିତା ଗୌରବ ପାଇଲେ। ଠିକ୍ ସେହିପରି ତୁମେମାନେ ମଧ୍ୟ ଆପଣା ଆପଣା ପିତାମାତାଙ୍କର କଥାର ବାଧ୍ୟ ହୁଅ, ସେମାନଙ୍କର ଇଚ୍ଛାକୁ ସଫଳ କର, ଯାହାଦ୍ୱାରା ତୁମର ପିତାମାତାଙ୍କର ଗୌରବ ହେବା ସଙ୍ଗେ ସଙ୍ଗେ ମୋ ସ୍ୱର୍ଗସ୍ଥ ପିତାଙ୍କର ଗୌରବ ହେବ। ଆଉ କହୁଛନ୍ତି ପ୍ରଭୁ, କାରଣ ପରମେଶ୍ୱର ମୋଶାଙ୍କୁ ଦେଇଥିବା 10 ଆଜ୍ଞା ମଧ୍ୟରୁ ଏହା ଗୋଟିଏ ଆଜ୍ଞା। ଏ ଆଜ୍ଞା ସହିତ ପ୍ରଭୁଙ୍କର ଗୋଟିଏ ପ୍ରତିଜ୍ଞା ମିଶିଛି। ତୁମ୍ଭେ ଯଦି ଆପଣା ପିତାମାତାଙ୍କର କଥାର ବାଧ୍ୟ ହେଲେ, କଥା ମାନିଲେ, ପିତାମାତାଙ୍କୁ ସମ୍ମାନ କଲେ, ତୁମେ ପୃଥିବୀରେ ବହୁ ବର୍ଷ ବଞ୍ଚିବ ଏବଂ ବହୁତ ମଙ୍ଗଳ ଦାନ ସବୁ ଲାଭ କରିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପିତାମାତା ମାନଙ୍କୁ ପ୍ରଭୁ କହୁଛନ୍ତି, ହେ ପିତାମାନେ, ଦିନ ରାତି ସବୁବେଳେ ପାଠ ପଢ ବୋଲି ତୁମର ସନ୍ତାନ ମାନଙ୍କୁ ରଗାଅ ନାହିଁ। ପାଠ ତ ସେମାନେ ପଢିବାକୁ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଟ୍ୟୁସନ ଯାଉଛନ୍ତି, ଶିକ୍ଷକମାନେ ସେମାନଙ୍କୁ ଜାଗତିକ ଜ୍ଞାନ ଶିକ୍ଷା ଦଉଛନ୍ତି ଆଉ ସେମାନେ ଶିଖୁଛନ୍ତି। କିନ୍ତୁ ସେମାନଙ୍କୁ ଆତ୍ମିକ ଜ୍ଞାନ କିଏ ଶିକ୍ଷା ଦେବ? ସେମାନଙ୍କୁ ସ୍ୱର୍ଗୀୟ ଜ୍ଞାନର କିଏ ଶିକ୍ଷା ଦେବ? ମୁଁ ତୁମମାନଙ୍କୁ କହୁଅଛି, ପିତାମାତା ମାନେ ଦିଅନ୍ତୁ। ସେମାନେ କି ପ୍ରକାର ପ୍ରଭୁଙ୍କୁ ଭୟ କରିବେ, କି ପ୍ରକାର ପ୍ରାର୍ଥନା କରିବେ, କି ପ୍ରକାର ଜାଗ୍ରତ ହୋଇ ରହିବେ, ତୁମେମାନେ ସେମାନଙ୍କୁ ଶିକ୍ଷା ଦିଅ। ସେମାନେ ଅନ୍ଧ ଭାବରେ ଯେପରି ପ୍ରାର୍ଥନା ନ ଆସନ୍ତୁ। ବାପା ମା ପ୍ରାର୍ଥନା ଯାଉଛନ୍ତି, ମୁଁ ମଧ୍ୟ ସେଥିପାଇଁ ପ୍ରାର୍ଥନା ଯାଉଛି, ନ ଗଲେ ହେବ ନାହିଁ, ବାପା ମା ଗାଳି କରିବେ, ସେଥିପାଇଁ ମୁଁ ପ୍ରାର୍ଥନା ଯାଉଛି, ଏପରି ଭାବି ସେମାନେ ପ୍ରାର୍ଥନା ନ ଆସନ୍ତୁ। ସେମାନେ ଯେପରି ଏହା ଗୋଟିଏ ବିଜାତି ପିଲାମାନଙ୍କ ପରି ରୀତିନୀତି ପରମ୍ପରା ଅନୁସାରେ ଏହା ନ କରନ୍ତୁ। ତୁମେମାନେ ସେମାନଙ୍କୁ ପ୍ରଭୁଙ୍କ ବିଷୟକ ଶିକ୍ଷା ଉପଦେଶ ଦେଇ ପ୍ରତିପାଳନ କର। ଯୀଶୁ କିଏ, ଯୀଶୁଙ୍କୁ କାହିଁକି ଆମେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲୁ, ଆମେ କାହିଁକି ଯୀଶୁଙ୍କୁ ପ୍ରାର୍ଥନା କରୁଛୁ, ପ୍ରାର୍ଥନା କରିବା ଦ୍ୱାରା କ'ଣ ହୁଏ, ଆମେ କାହିଁକି ବାଇବେଲ ପଢୁଛୁ, ବାଇବେଲରେ କ'ଣ ଲେଖା ହେଇଛି, ବାଇବେଲ ପଢିବା ଦ୍ୱାରା ଆମମାନଙ୍କ ଜୀବନରେ କ'ଣ ହୁଏ, ସାନ ସାନ ପିଲାମାନଙ୍କୁ ଏ ବିଷୟରେ ଶିକ୍ଷା ଦିଅ। କାରଣ ଏହା ହେଉଛି ପ୍ରତ୍ୟେକ ମା ବାପାଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୁଁ ମଣ୍ଡଳୀର ପାଳକ ଆଜ୍ଞା ଓ ପ୍ରାଚୀନ ଆଜ୍ଞାକୁ ଅନୁରୋଧ କରିବାକୁ ଚାହେଁ, ସାନ ସାନ ପିଲାମାନଙ୍କ ନିମନ୍ତେ ସଣ୍ଡେ ସ୍କୁଲ କରନ୍ତୁ, ସଣ୍ଡେ ସ୍କୁଲର ବହି ସେମାନଙ୍କୁ ଯୋଗାଇ ଦିଅନ୍ତୁ, ଯାହାଦ୍ୱାରା ସେମାନେ ପ୍ରଭୁଙ୍କ ବିଷୟରେ ଭଲ ଭାବରେ ଜାଣିପାରିବେ, ପ୍ରଭୁଙ୍କ ବିଷୟରେ ଶିଖିବେ ଏବଂ ପ୍ରଭୁଙ୍କୁ ସତ୍ୟ ଆତ୍ମାର ସହିତ ଭୟ ଭକ୍ତି କରିବେ। ହାଲେଲୁୟା। ସାନ ସମୟରେ ହିଁ ପିଲାମାନେ ମା ବାପାଙ୍କ ଠାରୁ 90% ଶିଖିଥାନ୍ତି। ସେମାନଙ୍କର କାମ, ବ୍ୟବହାର, ଗୁଣ, ଚରିତ୍ର, କଥା କହିବାର ଶୈଳୀ ବାପା ମା ମାନଙ୍କ ଠାରୁ କପି କରିଥାନ୍ତି। ଆପଣମାନେ ଦେଖୁଥିବେ ସାନ ସାନ ପିଲା ଛୁଆମାନେ କ'ଣ କରିଥାନ୍ତି, ମା ଯେଉଁ କାମ କରୁଥିଲେ ସେଇ କାମ ସେମାନେ କରିଥାନ୍ତି। ଘର ପୋଛୁଥିଲେ ଘର ପୋଛିଥାନ୍ତି, ଝାଡୁ କରୁଥିଲେ ଝାଡୁ କରିଥାନ୍ତି, ଲୁଗା ସଫା କରୁଥିଲେ ଲୁଗା ସଫା କରିଥାନ୍ତି। ସେମାନଙ୍କୁ କିଛି ନ କହିଲେ ମଧ୍ୟ ସେମାନେ ନିଜ ଇଚ୍ଛାରେ ସେ ସବୁ କରିଥାନ୍ତି, କାରଣ ସେମାନେ ଶିଖିବାକୁ ଚାହାନ୍ତି, ତାଙ୍କୁ ବହୁତ ଖୁସି ଲାଗେ ସେସବୁ କରିବାକୁ, ସେ ମା ବାପା ମାନଙ୍କୁ କପି କରିବାକୁ ଚାହାନ୍ତି। ସେଥିପାଇଁ ଯିହିଜିକଲ 16:44 ପଦରେ ଲେଖା ଅଛି, ମାତା ଯେସନ କନ୍ୟା ତେସନ, ଅର୍ଥାତ୍ ମା ଯେପରି କନ୍ୟା ମଧ୍ୟ ସେପରି। ଆମ୍ଭେମାନେ ହେଉଛୁ ଯୀଶୁଙ୍କର ପିଲାମାନେ, ଯେପରି ମା ବାପାଙ୍କର କଥାବାର୍ତ୍ତା, ଚରିତ୍ର, ଗୁଣ, ବ୍ୟବହାର ସବୁକୁ କପି କରୁଛୁ, ଠିକ ସେହିପରି ଯୀଶୁଙ୍କୁ ମଧ୍ୟ କପି କରିବାର ଅଛି। କାରଣ ଯୀଶୁ ହେଉଛନ୍ତି ଆମମାନଙ୍କର ସ୍ୱର୍ଗସ୍ଥ ପିତା ଅଟନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସେଥିପାଇଁ ଯୀଶୁ କହୁଛନ୍ତି, ମୋର ଅନୁଗମନ କର, ମୋର ପଛେ ପଛେ ଚାଲ, ମୁଁ ଯାହା କହୁଛି ତାହା କର, ମୁଁ ଯାହା ଶିଖେଉଛି ତାହା ଶିଖ, ମୋତେ ଆଜିଠାରୁ କପି କରିବାକୁ ଆରମ୍ଭ କର। ଗୀତ ରଚକ ଗୋଟିଏ ସୁନ୍ଦର ଗୀତ ଲେଖିଲେ, ମୋର ସବୁଠୁ ପ୍ରିୟ ଗୀତ। ମୁଁ ଅଖଣ୍ଡ ପ୍ରତିଜ୍ଞା କରିଛି ଯୀଶୁଙ୍କ ପଛେ ଚାଲିବାକୁ। ତୁମ ପଛେ ଚାଲିବି ଯୀଶୁ, ତୁମ ପଛେ ଚାଲିବି, ଜୀବନର ଯାତ୍ରା ପଥେ ତୁମ ପଛେ ଚାଲିବି। ଆମେ ସମସ୍ତେ ପ୍ରଭୁଙ୍କ ପଛେ ଚାଲିବା ପାଇଁ ଅଖଣ୍ଡ ପ୍ରତିଜ୍ଞା କରିବାର ଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଗୀତ ସଂହିତା 32ର 8-9 ପଦ ପଢନ୍ତୁ।
ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ତୁମ୍ଭେମାନେ ବୁଦ୍ଧିହୀନ ଅଶ୍ୱ କି ଖଚର ପରି ହୁଅ ନାହିଁ। ସେମାନଙ୍କୁ ଦମନ କରିବା ପାଇଁ ବାଗ ଓ ଲଗାମ ଦେବାର ଆବଶ୍ୟକ, ନହିଲେ ସେମାନେ ତୁମ୍ଭ କତିକି ଆସିବେ ନାହିଁ।
ସଦାପ୍ରଭୁ କହନ୍ତି, ମୁଁ ତୁମକୁ ଶିକ୍ଷା ଦେବି ଏବଂ ତୁମେ ଯେଉଁ ମାର୍ଗରେ ବଞ୍ଚିବ ସେ ମାର୍ଗକୁ ବତେଇ ଦେବି, ସେ ମାର୍ଗକୁ ଶିଖେଇ ଦେବି। ମୁଁ ତୁମକୁ ରକ୍ଷା କରିବି ଏବଂ ତୁମର ଯତ୍ନ ତତ୍ତ୍ୱ ନେବି। ତୁମେମାନେ ବୁଦ୍ଧିହୀନ ଘୋଡ଼ା ଓ ଗଧମାନଙ୍କ ପରି ହୁଅ ନାହିଁ। ତୁମେମାନେ ସେମାନଙ୍କୁ ବଶରେ ରଖିବା ପାଇଁ ନିଶ୍ଚିତ ଗଧମାନଙ୍କୁ ଦଉଡ଼ି ଓ ଘୋଡ଼ାମାନଙ୍କୁ ଲଗାମ ବ୍ୟବହାର କର, କିନ୍ତୁ ତୁମେମାନେ ପରମେଶ୍ୱରଙ୍କ ନିକଟରେ ସେ ପ୍ରକାର ହୁଅ ନାହିଁ। ପରମେଶ୍ୱର ତୁମମାନଙ୍କୁ ଠିକ ରାସ୍ତାରେ ଆଣିବା ପାଇଁ, ତୁମକୁ ବଶରେ ରଖିବା ପାଇଁ ଘୋଡ଼ା ଓ ଗଧମାନଙ୍କ ପରି ବ୍ୟବହାର ନ କରନ୍ତୁ, ଦଣ୍ଡ ଦେବାକୁ ଆରମ୍ଭ ନ କରନ୍ତୁ। ତୁମେମାନେ ମୂର୍ଖ ବୁଦ୍ଧିହୀନ ଘୋଡ଼ା ଓ ପଶୁମାନଙ୍କ ପରି ନ ହୋଇ ପ୍ରଭୁଙ୍କର କଥା ମାନି ଈଶ୍ୱରଙ୍କ ପଛରେ ଚାଲ। ତୁମେ ବୁଦ୍ଧିର ସହିତ କାମ କର। ସେଥିପାଇଁ ଯୀଶୁ କହିଲେ ଯୋହନ 11:25ରେ, ମୁଁ ପୁନରୁତ୍ଥାନ ଜୀବନ, ଯେ ମୋତେ ପାଇଛି ସେ ଜୀବନ ପାଇଛି। ଯୀଶୁ କହିଲେ ଯୋହନ 14:6ରେ, ମୁଁ ପଥ, ସତ୍ୟ, ଜୀବନ, ଯେ ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। କାରଣ ମୁଁ ହଉଛି ସେ ଠିକ ରାସ୍ତା ସେ ସ୍ୱର୍ଗକୁ ଯିବାର। କାହିଁକି ମୁଁ ହିଁ କେବଳ ସ୍ୱର୍ଗରୁ ପୃଥିବୀକୁ ଆସିଛି ଏବଂ ପୃଥିବୀରୁ ପୁଣି ସ୍ୱର୍ଗକୁ ଯାଇଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସାନ ପିଲାମାନେ, ମୁଁ ତୁମମାନଙ୍କୁ ଗୋଟିଏ ଉଦାହରଣ ଦେବାକୁ ଚାହେଁ। ତୁମେମାନେ ଏବେ ଦାମନଯୋଡ଼ିରେ ଅଛ, ତୁମକୁ କୋରାପୁଟ ଯିବାର ଅଛି। ଯଦି ତୁମେମାନେ କୋରାପୁଟ ଯିବା ବସରେ ନ ବସି କାକରିଗୁମା ଯିବା ବସରେ ବସିଲେ କୋରାପୁଟ ଯାଇ ପହଞ୍ଚି ପାରିବ କି ନାହିଁ? ଠିକ ସେହିପରି ପ୍ରଭୁ କହୁଛନ୍ତି, ତୁମେ ଏବେ ଭୁଲ ରାସ୍ତାରେ ଅଛ। ସେଥିପାଇଁ ପରମେଶ୍ୱର କହୁଛନ୍ତି ଯିଶାଇୟ 45ର 22 ପଦରେ, ମୋ ପ୍ରତି ଫେର ଏବଂ ଉଦ୍ଧାର ପାଅ, ହେ ପୃଥିବୀର ପ୍ରାନ୍ତ ନିବାସୀମାନେ, ଆମ୍ଭେ ସତ୍ୟ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ କେହି ନାହିଁ। ଆମେ ପରମେଶ୍ୱରଙ୍କର ଲୋକ ହେବା କଥା, କିନ୍ତୁ ଆମେ ତାହାଙ୍କୁ ଛାଡ଼ି ଚାଲିଗଲୁ। ଆମେ ନିଜ ରାସ୍ତାରେ ଭୁଲି ଅନ୍ୟ ରାସ୍ତାରେ ଚାଲିଗଲୁ, ଭୁଲ ରାସ୍ତାରେ ଚାଲିଗଲୁ। ସେଥିପାଇଁ ପରମେଶ୍ୱର କହୁଅଛନ୍ତି ତାହାଙ୍କ ନିକଟକୁ ଫେରି ଆସିବା ପାଇଁ। ହିତୋପଦେଶ 4:13ରେ ଲେଖା ଅଛି, ଉପଦେଶକୁ ଦୃଢ଼ତାର ସହିତ ଗ୍ରହଣ କର। ପରମେଶ୍ୱର କହୁଛନ୍ତି, ମୁଁ ଯେଉଁ ଶିକ୍ଷା ଦେଇଛି, ଯେଉଁ ଉପଦେଶ ଦେଇଛି, ତାହାକୁ ଦୃଢ଼ତାର ସହିତ ଜାବୁଡ଼ିକି ଧର, ତାହାକୁ ଛାଡ଼ ନାହିଁ, ତା ଉପରେ ନିଜର ନଜର ରଖ, କାରଣ ଏହା ତୁମର ଜୀବନ, ସେ ତୁମକୁ ନର୍କରୁ ଉଦ୍ଧାର କରିବ। ସାନ ସାନ ପିଲାମାନଙ୍କୁ ପରମେଶ୍ୱର କହୁଛନ୍ତି, ହିତୋପଦେଶ 1:7ରେ ଲେଖା ଅଛି, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ପ୍ରଥମେ ସଦାପ୍ରଭୁଙ୍କୁ ଭୟ କରିବା, ପ୍ରଥମେ ସଦାପ୍ରଭୁଙ୍କୁ ସମ୍ମାନ ଦେବା, ପ୍ରଥମେ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବା। ସାନ ସାନ ପିଲାମାନେ ଏହା ଶିଖିବା ଉଚିତ, କାରଣ ପ୍ରଭୁ ଯୀଶୁ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ଅଟନ୍ତି। ସେ ସୃଷ୍ଟିକର୍ତ୍ତା, ସେ ସ୍ୱୟଂଭୂ ପରମେଶ୍ୱର। ତାଙ୍କ ପାଖରେ ସବୁ ପ୍ରକାର ଜ୍ଞାନ ଅଛି। ସେ ସର୍ବଦର୍ଶୀ, ସେ ସର୍ବଜ୍ଞ। ସେଥିପାଇଁ ଯାକୁବ 1:5ରେ ଲେଖା ଅଛି, ପଢନ୍ତୁ।
କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ।
ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ।
ସଦାପ୍ରଭୁ କହୁଛନ୍ତି, ତୁମମାନଙ୍କ ମଧ୍ୟରୁ କାହାରି ଜ୍ଞାନର ଅଭାବ ହୁଏ, ତାହେଲେ ସେ ମୋ ନିକଟରେ ପ୍ରାର୍ଥନା କରି ମାଗୁ। ସଦାପ୍ରଭୁ ଦୟାଳୁ ଅଟନ୍ତି। ସେ ଦୋଷ ନ ଧରି ସମସ୍ତଙ୍କୁ ଜ୍ଞାନ ଦେବାରେ ଆନନ୍ଦ ଅନୁଭବ କରନ୍ତି। ସେ ଆପଣମାନଙ୍କୁ ଜାଗତିକ ଜ୍ଞାନ ଦେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ଆତ୍ମିକ ଜ୍ଞାନ ଓ ପବିତ୍ର ଆତ୍ମାଙ୍କର ଜ୍ଞାନ ମଧ୍ୟ ଦେବେ। ହାଲେଲୁୟା। ଗୀତ ସଂହିତା 119ର 9 ପଦ ପଢନ୍ତୁ।
ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ, ତୁମ୍ଭ ବାକ୍ୟାନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
ଦାଉଦ କହୁଛନ୍ତି, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ। ଯୁବା ଯୁବତୀ ମାନେ, ବାଳକ ବାଳିକା ମାନେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ ଯାପନ କଲେ ସେମାନଙ୍କର ପଥ ପରିଷ୍କାର ହେଇଯିବ। ସେମାନେ କୌଣସି ଶୈତାନର କୌଣସି ଫାନ୍ଦରେ ପଡ଼ିବେ ନାହିଁ, ଶୈତାନର ବନ୍ଧନରେ ପଡ଼ିବେ ନାହିଁ, ସେମାନେ କୌଣସି ଦୁର୍ବଳତାରେ ଝୁଣ୍ଟିବେ ନାହିଁ। ସେମାନଙ୍କର ଜୀବନ ଉତ୍ତମ ଏବଂ ସୁନ୍ଦର ହେଇଯିବ। 11 ପଦ ପଢନ୍ତୁ।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।
ଦାଉଦ କହୁଛନ୍ତି, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ସେଥିପାଇଁ ତୁମର ବାକ୍ୟ ମୋ ହୃଦୟରେ ସଞ୍ଚୟ କରି ରଖିଅଛି। ଦାଉଦ ଈଶ୍ୱରଙ୍କର ବାକ୍ୟ ହୃଦୟରେ ସଞ୍ଚୟ କରି ରଖିଥିବାରୁ ସେ ଈଶ୍ୱରଙ୍କର ମନର ମତ ହେଇଥିଲେ। ବାକ୍ୟ ହେଉଛି ଈଶ୍ୱର। ସେଥିପାଇଁ ବାକ୍ୟରେ ଲେଖା ଅଛି ଯୋହନ 1:1ରେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ବାକ୍ୟ ହେଉଛି ଈଶ୍ୱର। ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖୁଅଛୁ, ସେତେବେଳେ ଯୀଶୁ ଆମମାନଙ୍କର ହୃଦୟରେ ରହୁଛନ୍ତି ଆଉ ହୃଦୟ ପବିତ୍ର ରହୁଛି। ସେତେବେଳେ ଯୀଶୁ ତାଙ୍କର ବାକ୍ୟ ରୂପକ ଜ୍ଞାନରେ କଣ କରିବାକୁ ହେବ, କଣ କରିବାକୁ ନାହିଁ, ତାଙ୍କର ବାକ୍ୟ ଦ୍ୱାରା ଆମକୁ ପଥ କଢ଼ାଇ ନେଉଛନ୍ତି। ଗୀତ ସଂହିତା 119ର 103ରୁ 105 ପଦ ପଢନ୍ତୁ।
ମୋ ତୁଣ୍ଡକୁ ତୁମ୍ଭ ବାକ୍ୟ କିପରି ମଧୁର! ହଁ, ମୋ ମୁଖକୁ ତାହା ମଧୁ ଅପେକ୍ଷା ମଧୁର। ତୁମ୍ଭ ବିଧାନ ଦ୍ୱାରା ମୁଁ ବୁଦ୍ଧି ପ୍ରାପ୍ତ ହୁଏ, ଏଥିପାଇଁ ମୁଁ ପ୍ରତ୍ୟେକ ମିଥ୍ୟା ପଥ ଘୃଣା କରେ। ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଦାଉଦ କହୁଛନ୍ତି, ଈଶ୍ୱରଙ୍କର ବାକ୍ୟ ମୋ ତୁଣ୍ଡକୁ ମଧୁଠାରୁ ଅଧିକ ମିଠା। ତୁମର ବାକ୍ୟ ଦ୍ୱାରା ମୁଁ ବୁଦ୍ଧି ପାଏ, ସେଥିପାଇଁ ମୁଁ ପ୍ରତ୍ୟେକ ମିଥ୍ୟା ପଥକୁ ଘୃଣା କରେ। ଈଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହାକୁ ଘୃଣା କରେ। ତୁମର ବାକ୍ୟ ମୋ ପାଦ ପାଇଁ ଦୀପ ପରି ଜଳୁଅଛି ଓ ମୋର ଅନ୍ଧକାର ପଥକୁ ଆଲୋକ କରୁଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ହିତୋପଦେଶ 1ର 8-9 ପଦ ପଢନ୍ତୁ।
ହେ ମୋହର ପୁତ୍ର, ତୁମ୍ଭ ପିତାର ଉପଦେଶ ଶୁଣ ଓ ତୁମ୍ଭ ମାତାର ଆଦେଶ ପରିତ୍ୟାଗ କର ନାହିଁ। ଯେହେତୁ ତାହା ତୁମ୍ଭର ଅନୁଗ୍ରହଜନକ ଶିରଭୂଷଣ ଓ ଗଳଦେଶର ହାର ସ୍ୱରୂପ ହେବ।
ହେ ମୋହର ପୁତ୍ର, ତୁମର ପିତାମାତା ଯାହା ଶିକ୍ଷା ଦିଅନ୍ତି, ସେ ବାକ୍ୟ ଗୁଡ଼ିକ ତୁମ ପାଇଁ ଆଶୀର୍ବାଦର ଫୁଲମାଳ ପରି ଅଟେ ଏବଂ ତୁମର ଗଳା ପାଇଁ ହାର ଅଟେ। ସେଥିପାଇଁ ପିତାମାତାଙ୍କର ଶିକ୍ଷା ଉପଦେଶକୁ ଦୃଢ଼ତାର ସହିତ ଗ୍ରହଣ କର, ତାହାକୁ ଛାଡ଼ି ଦିଅ ନାହିଁ, ତା ଉପରେ ନିଜର ଦୃଷ୍ଟି ରଖ, ତାହା ତୁମମାନଙ୍କର ଜୀବନ। ହିତୋପଦେଶ 13ର 20 ପଦରେ ଲେଖା ଅଛି, ଜ୍ଞାନୀ ସଙ୍ଗରେ ଗମନାଗମନ କର, ତହିଁରେ ତୁମେ ଜ୍ଞାନୀ ହେବ। ମୂର୍ଖମାନଙ୍କ ସହିତ ସଙ୍ଗୀ ହେଲେ କ୍ଲେଶ ପାଇବ। ପ୍ରଭୁଙ୍କ ଲୋକମାନଙ୍କ ସହିତ ମିଶି ଈଶ୍ୱରଙ୍କର ଜ୍ଞାନ ପାଅ। ସେମାନେ ତୁମମାନଙ୍କୁ ଜାଗତିକ ପଥରେ ଏବଂ ଆତ୍ମିକ ପଥରେ ଠିକ ରାସ୍ତାରେ କଢ଼ାଇ ନେବେ, ଯାହାଦ୍ୱାରା ତୁମର ଜୀବନ ଉତ୍ତମ ଏବଂ ସୁନ୍ଦର ହେଇଯିବ। ଆନନ୍ଦରେ ତୁମେ ଜୀବନ କାଟିବ। କିନ୍ତୁ ମୂର୍ଖମାନଙ୍କ ସହିତ ସଙ୍ଗୀ ହେଲେ, ବିଜାତିମାନଙ୍କ ସହିତ ସଙ୍ଗୀ ହେଲେ ସେମାନଙ୍କ ପରି ମୂର୍ଖ ହେବ, ଦୁଷ୍ଟ ହେବ ଏବଂ ଦୁଃଖ କଷ୍ଟରେ ଜୀବନ ଯାପନ କରିବ। ପିତାମାତା ମାନଙ୍କୁ ପ୍ରଭୁ କହନ୍ତି, ହିତୋପଦେଶ 23ର 13-14 ପଦ ପଢନ୍ତୁ।
ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ। ତୁମ୍ଭେ ତାହାକୁ ବାଡ଼ିରେ ମାରିଲେ ହେଁ ସେ ମରିବ ନାହିଁ। ତୁମ୍ଭେ ତାହାକୁ ବାଡ଼ିରେ ମାରିବ ଓ ପାତାଳରୁ ତାହାର ପ୍ରାଣ ରକ୍ଷା କରିବ।
ପିତାମାତା ମାନଙ୍କୁ ପ୍ରଭୁ କହୁଛନ୍ତି, ଯଦି ତୁମର ପିଲାମାନେ ଦୁଷ୍ଟ ହଉଛନ୍ତି, କଥା ମାନୁନାହାନ୍ତି, ପିତାମାତା ମାନଙ୍କୁ ସମ୍ମାନ ଦଉନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ଚର୍ଚ୍ଚରେ ମୁଖସ୍ଥ ବାକ୍ୟ କହୁନାହାନ୍ତି, ବାଇବେଲ ପଢୁନାହାନ୍ତି, ପ୍ରାର୍ଥନା ଆସୁନାହାନ୍ତି, ପ୍ରଭୁ ଭୟ ଜୀବନ କାଟୁନାହାନ୍ତି, ତାହେଲେ ସାନ ସାନ ପୁଅ ଝିଅମାନଙ୍କୁ ଅଧିକ ପ୍ରେମ ସ୍ନେହ ଗେଲ କରି ମୁଣ୍ଡ ଉପରେ ଚଢ଼ାନ୍ତୁ ନାହିଁ। ସେମାନଙ୍କୁ ଟିକେ ଦଣ୍ଡ ଦିଅନ୍ତୁ, ସେମାନଙ୍କୁ ଟିକେ ବାଡ଼ିରେ ଶାସନ କରନ୍ତୁ। ସେମାନେ ଯେପରି ତୁମକୁ ଭୟ କରିବେ, ସେଥିପାଇଁ ସେମାନଙ୍କୁ ବାଡ଼ିରେ ଟିକେ ମାରନ୍ତୁ। ଦି ବାଡ଼ି ମାରିଲେ ସେମାନେ ମରିବେ ନାହିଁ। ମାଡ଼ ଖାଇ ସାନ ବେଳେ ହିଁ ପିଲାମାନେ ଆପଣମାନଙ୍କର ଆଜ୍ଞାବହ ହେବେ, ପିତାମାତାଙ୍କୁ ଭୟ କରିବେ। ଆପଣମାନେ ଯାହା ଶିକ୍ଷା ଦେବେ ତାହା ଜୀବନର ଶେଷ ପର୍ଯ୍ୟନ୍ତ ତାକୁ ମନେ ରଖିବେ, ଭୁଲିବେ ନାହିଁ। ବୁଢ଼ା ହେଲେ ମଧ୍ୟ ଆପଣ ଯେଉଁ ଶିକ୍ଷା ଦେଇଥିବେ ସେଇ ଶିକ୍ଷା ଅନୁସାରେ ସେମାନେ ଚାଲିବେ। ସେଥିପାଇଁ ହିତୋପଦେଶ 22:6ରେ ଲେଖା ଅଛି, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ବୃଦ୍ଧ ହେଲେ ହେ ସେ ବିମୁଖ ନହିବ। ସେଥିପାଇଁ ଆପଣମାନଙ୍କୁ କଣ କରିବାକୁ ହେବ ତାହା ଜାଣିବାର ଅଛି। ପ୍ରଭୁ ଯେପରି କହୁଛନ୍ତି ଠିକ ସେଇ ପ୍ରକାର ତୁମେମାନେ ପିଲାମାନଙ୍କୁ ଯଦି ଶାସନ କରିବ, ତାହେଲେ ସେ କଣ କରିବ? ସେ ଶିକ୍ଷାକୁ ବୃଦ୍ଧ ହେବା ପର୍ଯ୍ୟନ୍ତ ମଧ୍ୟ ମନେ ରଖିଥିବ। ଆଉ ଯଦି ଯାହାର ବାପା ମା ସାନବେଳେ ପିଲାମାନେ ଦୁଷ୍ଟ ହେଲେ ମଧ୍ୟ, ପିତାମାତାକୁ ସମ୍ମାନ ନ କଲେ ମଧ୍ୟ, ବାଡ଼ିରେ ମାରୁନାହାନ୍ତି, ଶାସନ କରୁନାହାନ୍ତି, ନିଜର ପିଲା ବୋଲି ବହୁତ ସ୍ନେହ ପ୍ରେମ ଗେଲ କରୁଛନ୍ତି, ସେଇ ପିଲାମାନଙ୍କୁ ମୁଁ ଦେଖୁଅଛି ଓ ଆପଣମାନେ ମଧ୍ୟ ଦେଖୁଅଛନ୍ତି, ସେମାନେ କି ପ୍ରକାର ଜୀବନଯାପନ କରୁଅଛନ୍ତି, କି ପ୍ରକାର ଅଭଦ୍ର ବ୍ୟବହାର କରୁଅଛନ୍ତି, ଚୋରି କରୁଛନ୍ତି, ମିଛ କହୁଛନ୍ତି, ପାଟିରୁ କଥା ବାହାରିଲେ ଖରାପ ଭାଷା ବାହାରୁଛି, ଦୁଷ୍ଟ ହଉଛନ୍ତି, ପାଠ ପଢୁନାହାନ୍ତି, ମୂର୍ଖ ହଉଛନ୍ତି, ବିଜାତି ପିଲାମାନଙ୍କ ସହିତ ମିଶି ପାନ, ବିଡ଼ି, ମଦ, ସିଗାରେଟ, ଗଞ୍ଜେଇ ଖାଉଛନ୍ତି, ଜୁଆ ଖେଳୁଛନ୍ତି, ବାତ୍ରା ବାଳୁଙ୍ଗା ହେଇ ବୁଲୁଛନ୍ତି, ବାପା ମାଙ୍କ ଉପରେ ହାତ ଉଠାଉଛନ୍ତି, ବାପା ମାଙ୍କର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦଉଛନ୍ତି, ବାପା ମାଙ୍କୁ ଲୋକମାନଙ୍କ ଆଗରେ ଲଜ୍ଜିତ କରୁଛନ୍ତି। ଯଦି ଆମମାନଙ୍କର ପିଲାମାନେ ଏ ପ୍ରକାର ନ ହୁଅନ୍ତୁ ବୋଲି ଆପଣମାନେ ଯଦି ଭାବୁଛନ୍ତି, ତାହେଲେ ଠିକ ସମୟରେ ପିଲାମାନଙ୍କୁ ବାଡ଼ିରେ ମାରି ଶିକ୍ଷା ଦିଅନ୍ତୁ। ତାହେଲେ ଆପଣମାନେ ସେମାନଙ୍କୁ ଭଲ ମଣିଷ କରି ଗଢ଼ି ପାରିବେ ଏବଂ ସେମାନଙ୍କର ପ୍ରାଣକୁ ନର୍କରୁ ଉଦ୍ଧାର କରିବେ। Hallelujah. Praise the Lord. କୁମ୍ଭାର ଯେପରି ମାଟିକୁ ନିଜ ହାତରେ ଯାହା ଇଚ୍ଛା ତାହା ଗଢ଼ିଥାଏ, ଠିକ ସେହିପରି ମା ବାପା ମାନେ ମଧ୍ୟ ଗୋଟିଏ କୁମ୍ଭାର। ସେମାନେ ଯେପରି ପ୍ରଭୁ ଭୟ ଶିକ୍ଷା ଚେତନାରେ ଆପଣା ଆପଣା ସାନ ପିଲାମାନଙ୍କୁ ପ୍ରତିପାଳନ କରିବେ, ବଢ଼ାଇବେ, ଠିକ ସେହିପରି ହିଁ ପିଲାମାନେ ମଧ୍ୟ ହେବେ। ସେଥିପାଇଁ ମୁଁ ତୁମମାନଙ୍କୁ କହୁଅଛି, ସାନ ପିଲାମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ, ଚର୍ଚ୍ଚରେ ମୁଖସ୍ଥ ବାକ୍ୟ କହିବାକୁ ଶିଖାନ୍ତୁ, ବାଇବେଲ ପଢିବାକୁ ଅଭ୍ୟାସ କରନ୍ତୁ, ଚର୍ଚ୍ଚରେ ଗୀତ ଗାଇବାକୁ ଶିଖାନ୍ତୁ, ଚର୍ଚ୍ଚରେ ପ୍ରଭୁଙ୍କ ଗୀତରେ ନାଚିବାକୁ ଶିଖାନ୍ତୁ, ଉତ୍ସାହ ଦିଅନ୍ତୁ, ସବୁ ରବିବାର ପ୍ରାର୍ଥନା ଆସିବାକୁ ଶିଖାନ୍ତୁ, ଯାହାଦ୍ୱାରା ସେମାନଙ୍କର ଜୀବନ ପ୍ରଭୁଙ୍କ ସହିତ ଲାଗି ରହିବ ଏବଂ ସେମାନଙ୍କର ଜୀବନ ଉତ୍ତମ ଏବଂ ସୁନ୍ଦର ହେଇଯିବ। ଗୀତ ରଚକ ଗୋଟିଏ ସୁନ୍ଦର ଗୀତ ଲେଖିଲେ, ଶୁଣ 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 ମୁଁ ଯୀଶୁଙ୍କର ପିଲା, ଦୁଷ୍ଟାମି ସବୁ ମୋର ଗଲା। ଆମେ ସାନ ସାନ ପିଲାମାନଙ୍କ ନିମନ୍ତେ ତାଙ୍କର ଉତ୍ସାହ ଦେବା ନିମନ୍ତେ ଏ ଗୀତ ଟିକେ ଗାଇବା। ଶୁଣ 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 ମୁଁ ଯୀଶୁଙ୍କର ପିଲା, ଦୁଷ୍ଟାମି ସବୁ ମୋର ଗଲା। ଶୁଣ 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 ମୁଁ ଯୀଶୁଙ୍କର ପିଲା, ଦୁଷ୍ଟାମି ସବୁ ମୋର ଗଲା। ସବୁ ଖୁସି ଗାଇବା। ବାଇବେଲ ପଢିବି, ପ୍ରାର୍ଥନା କରିବି, ଯୀଶୁଙ୍କୁ ପାଇ ମୁଁ ସ୍ୱର୍ଗ ଯିବି। ବାଇବେଲ ପଢିବି, ପ୍ରାର୍ଥନା କରିବି, ଯୀଶୁଙ୍କୁ ପାଇ ମୁଁ ସ୍ୱର୍ଗ ଯିବି। ଶୁଣ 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 ମୁଁ ଯୀଶୁଙ୍କର ପିଲା, ଦୁଷ୍ଟାମି ସବୁ ମୋର ଗଲା। ଶୁଣ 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 ମୁଁ ଯୀଶୁଙ୍କର ପିଲା, ଦୁଷ୍ଟାମି ସବୁ ମୋର ଗଲା। ସ୍ୱର୍ଗ ଯିବି, ଯୀଶୁଙ୍କୁ ଦେଖିବି, ଆନନ୍ଦରେ ତାହାଙ୍କର କୋଳରେ ବସିବି। ଯିବି, ଯୀଶୁଙ୍କୁ ଦେଖିବି, ଆନନ୍ଦରେ ତାଙ୍କର କୋଳରେ ବସିବି। ଭୋକ ନଥିବ, ଶୋଷ ନଥିବ, ଫଳ ଖାଇବି। ଭୋକ ଶୁଣ ଶୁଣ ଶୁଣ, ମୁଁ ଯୀଶୁଙ୍କର ପିଲା, ଦୁଷ୍ଟାମି ସବୁ ମୋର ଗଲା। ବାଇବେଲ ପଢିବି, ପ୍ରାର୍ଥନା କରିବି, ଯୀଶୁଙ୍କୁ ପାଇ ମୁଁ ସ୍ୱର୍ଗ ଯିବି। ବାଇବେଲ ପଢିବି, ପ୍ରାର୍ଥନା କରିବି, ଯୀଶୁଙ୍କୁ ପାଇ ମୁଁ ସ୍ୱର୍ଗ ଯିବି। Hallelujah, Praise the Lord. ପିତାମାତାଙ୍କର ଆଜ୍ଞା ପାଳନ ନ କଲେ କଣ ହୁଏ, ସେଥିପାଇଁ ମୁଁ ଆପଣମାନଙ୍କୁ ବାଇବେଲରୁ ଗୋଟିଏ ଉଦାହରଣ ଦେବାକୁ ଚାହେଁ। ଲୂକ 15 ଅଧ୍ୟାୟରେ ଲେଖା ଅଛି, ଜଣେ ବ୍ୟକ୍ତିଙ୍କର ଦୁଇ ପୁତ୍ର ଥିଲେ। ସାନ ପୁଅ ବାପାଙ୍କୁ କହିଲା, "ବାପା, ମୋ ଭାଗର ସବୁ ସମ୍ପତ୍ତି ମୋତେ ଦେଇଦିଅ।" ବାପା ତାହାଙ୍କର ସବୁ ସମ୍ପତ୍ତି ଦି ଭାଇ ମଧ୍ୟରେ ଦି ଭାଗ କରି ବାଣ୍ଟି ଦେଲେ। ସାନ ପୁଅ ସବୁ ସମ୍ପତ୍ତି ନେଇ ଦୂର ଦେଶକୁ ଚାଲିଗଲା ଆଉ ସେଠାରେ ମୂର୍ଖ ଭଳି ଜୀବନ ଯାପନ କରି ସବୁ ଧନ ସମ୍ପତ୍ତି ଉଡ଼େଇ ଦେଲା। ସବୁ ଧନ ସମ୍ପତ୍ତି ଉଡ଼େଇ ଦେବା ପରେ ସେ ଦେଶରେ ଭୟଙ୍କର ଦୁର୍ଭିକ୍ଷ ହେଲା ଆଉ ଦୁର୍ଭିକ୍ଷ ମଧ୍ୟରେ ସେ ଅଭାବରେ ଭୋକ ଉପାସରେ ରହିଲା। ତାକୁ ଯେତେବେଳେ ଟଙ୍କା ଦରକାର ପଡ଼ିଲା, ସେତେବେଳେ ସେ ଜଣ ଲୋକଙ୍କ ପାଖରେ ଯାଇ କାମ କଲା ଆଉ ସେଇ ଲୋକ ତାହାକୁ ଘୁଷୁରୀ ଚରାଇବା ପାଇଁ ଦେଲେ। ଅଧିକ ଦୁଃଖର ବିଷୟ ହେଲା, ତାକୁ ଏତେ ଭୋକ ଲାଗୁଥିଲା ଯେ ସେ ଘୁଷୁରୀ ଖାଇବା ଖାଦ୍ୟରୁ କିଛି ଖାଇବାକୁ ଚେଷ୍ଟା କଲା, ଇଚ୍ଛା କଲା, କିନ୍ତୁ ତାହା ମଧ୍ୟ କେହି ତାହାକୁ ଦେଲେ ନାହିଁ। ସେତେବେଳେ ସେ ପୁଅ ବୁଝିପାରିଲା, ସେ ବାପାଙ୍କର କଥା ନ ଶୁଣି ସେ କେତେ ବଡ଼ ମୂର୍ଖାମି କରିଛି। ଏହାର କାରଣ କଣ? ସେ ବାପାଙ୍କର ଆଜ୍ଞା ପାଳନ କଲା ନାହିଁ, ସେ ନିଜ ଇଚ୍ଛାରେ ଜୀବନ ଯାପନ କଲା। ବାପା ମାତା ପିତା ମାତାଙ୍କର ଶିକ୍ଷା ଉପଦେଶକୁ ଗ୍ରହଣ କଲା ନାହିଁ, ତାକୁ ଛାଡ଼ିଦେଲା। ସେଥିପାଇଁ ତା ଜୀବନରେ ଏ ପ୍ରକାର ଭୟଙ୍କର ଅବସ୍ଥା ହେଲା। ମୁଁ ମଣ୍ଡଳୀର ବାଳକ ବାଳିକା, ଯୁବା ଯୁବତୀମାନଙ୍କୁ କହିବାକୁ ଚାହେଁ, ପ୍ରଭୁ ଜଣାଉଛନ୍ତି, ତୁମେ ଯେଉଁ ପଥକୁ ସହଜ ଏବଂ ସରଳ ବୋଲି ଭାବୁଛ, ଯେଉଁ କାମରେ ବି ବିନା ପରିଶ୍ରମରେ ହାସଲ କରିବି ବୋଲି ଭାବୁଛ, ସର୍ଟକଟ ରାସ୍ତା ବାଛୁଛ, ସେପରି କରନ୍ତୁ ନାହିଁ। କାରଣ ଲେଖା ଅଛି ହିତୋପଦେଶ 14ର 12ରେ, ପଢନ୍ତୁ।
ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ।
ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ଶେଷରେ ତାହାରେ ମୃତ୍ୟୁର ପଥ ଥାଏ। ଉଦାହରଣ, ପିଲାମାନେ ପାଠ ପଢ଼ିବି ନାହିଁ, ପରୀକ୍ଷା ସମୟରେ ସର୍ଟକଟରେ କପି କରି ପାସ୍ ହେଇଯିବି, ସେପରି କରନ୍ତୁ ନାହିଁ। ସେପରି କଲେ ଫେଲ୍ ହେବେ, ଲଜ୍ଜିତ ହେବେ, ଶୈତାନ ତୁମମାନଙ୍କୁ ମୃତ୍ୟୁର ପଥରେ ଟାଣି ନେବ। ଅନେକ ଲୋକ ଅଛନ୍ତି, ପରୀକ୍ଷାରେ ଫେଲ୍ ହେଇ ଆତ୍ମହତ୍ୟା କରୁଛନ୍ତି। କଥାରେ ଅଛି, ଅଳସୁଆ ଦୁଃଖ ପାଏ। ସେଥିପାଇଁ ଅଳସୁଆ ନ ହୁଅନ୍ତୁ, ପାଠ ପଢ଼ନ୍ତୁ, ପରିଶ୍ରମ କରନ୍ତୁ, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଜ୍ଞାନ ମାଗନ୍ତୁ। ସେ ଆପଣମାନଙ୍କୁ ଜ୍ଞାନ ଦେବେ ଆଉ କଲେଜରେ, ସ୍କୁଲରେ ଆପଣମାନଙ୍କୁ ମସ୍ତକ କରିବେ। ଦ୍ୱିତୀୟ ବିବରଣ 28ର 14 ପଦରେ ଲେଖା ଅଛି, ପରମେଶ୍ୱର କହୁଛନ୍ତି, ଆମ୍ଭେ ତୁମକୁ ମସ୍ତକ କରିବା, ଲାଙ୍ଗୁଡ଼ କରିବା ନାହିଁ। ହାଲେଲୁୟା। ଆଜିଠାରୁ ଆପଣମାନେ ପିତାମାତାଙ୍କୁ ସମ୍ମାନ କରିବାକୁ ଶିଖନ୍ତୁ, ଶିଷ୍ଟାଚାର ଶିଖନ୍ତୁ, ଭଦ୍ର ଆଚରଣ କରନ୍ତୁ, ଅପବ୍ୟୟ ପୁତ୍ର ପରି ହୁଅନ୍ତୁ ନାହିଁ। ପିତାମାନଙ୍କର ଆଜ୍ଞା ପାଳନ କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କୁ ଭୟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଜୀବନ ସବୁଦିନ ପାଇଁ ସୁନ୍ଦର ଏବଂ ଉତ୍ତମ ହେଇଯିବ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆପଣମାନଙ୍କୁ ମୋତେ ଆଶୀର୍ବାଦ କରନ୍ତୁ।